ନମସ୍କାର। ଉପସ୍ଥିତ ସମସ୍ତ ଗଣମାଧ୍ୟମର ପ୍ରତିନିଧି ବନ୍ଧୁମାନଙ୍କୁ ପ୍ରଦେଶ କଂଗ୍ରେସ ପକ୍ଷରୁ ସ୍ୱାଗତ ଜଣାଉଛି। ଆଜି ପ୍ରଦେଶ କଂଗ୍ରେସ ପକ୍ଷରୁ ଯେଉଁ ସାମ୍ବାଦିକ ସମ୍ମିଳନୀଟା ଡକାଯାଇଛି, ଏଥିରେ ମୋ ସହିତ ଅଛନ୍ତି ପ୍ରଦେଶ କଂଗ୍ରେସର ଅନ୍ୟ ଜଣେ ବରିଷ୍ଠ ନେତ୍ରୀ ଶ୍ରୀମତୀ ସସ୍ମିତା ବେହେରା। ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଆଜିର ସାମ୍ବାଦିକ ସମ୍ମିଳନୀ ଆରମ୍ଭ କରିବା। 2 ଦିନ ତଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁ ଗଣମାଧ୍ୟମରେ ମଧ୍ୟ ଆସିଥିଲା ଯେ ଓଡ଼ିଶାରେ ୱାନ୍ ନେସନ୍ ୱାନ୍ ରାସନ ବ୍ୟବସ୍ଥା ପ୍ରଚଳନ ହେଲା। ଏଥିସହିତ ସମସ୍ତ ଖବରକାଗଜରେ ଯେଉଁ ଫୁଲ୍ ପେଜ୍ ରଙ୍ଗୀନ ବିଜ୍ଞାପନ ଆସିଥିଲା ଆଉ ଖବର ଆସିଥିଲା ଏବଂ ଏଥିସହିତ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ ଓଡ଼ିଶା ସରକାରଙ୍କ ପକ୍ଷରୁ ଯେଉଁ ପ୍ରେସ୍ ରିଲିଜଟେ ବଣ୍ଟା ଯାଇଥିଲା, ଏଥିରେ ଦୁଇ ତିନିଟି ଗୁରୁତ୍ୱପୂର୍ଣ୍ଣ କଥା କୁହାଯାଇଥିଲା। ପ୍ରଥମେ ଆମେ ସ୍ୱାଗତ ଜଣାଉଛୁ ଯେ ନବୀନ ବାବୁ ଯେଉଁ ଆଇନଟାକୁ 2013 ମସିହାରେ ଖାଦ୍ୟ ସୁରକ୍ଷା ଆଇନ ୟୁପିଏ ସରକାର ମାନ୍ୟ ଶ୍ରୀ ମନମୋହନ ସିଂଙ୍କ ପ୍ରଧାନମନ୍ତ୍ରୀତ୍ୱ କାଳରେ ଆରମ୍ଭ ହୋଇଥିଲା, ତାହାକୁ ସୁଚାରୁ ରୂପେ ପାଳନ କରିବା ପାଇଁ ବଦ୍ଧପରିକର ହେଲେ ଆଉ ଏହାକୁ ଆରମ୍ଭ କଲେ। ଏଥିରେ ଯେଉଁ ଦୁଇଟି କଥାକୁ ନେଇକି ଆମେ ଆପତ୍ତି କରୁଛୁ, ପ୍ରଥମ କଥାଟି ହେଲା ଯେ ଏଥିରେ କୁହାଯାଇଛି କି ମାଲକାନଗିରି ଜିଲ୍ଲାରେ, ଯେ ଓଡ଼ିଶାର ସବୁଠାରୁ ଅନ୍ୟତମ ପଛୁଆ ଜିଲ୍ଲା, ଆଉ ଯେଉଁ ଜାଗାରେ କି ପୃଷ୍ଟିହୀନତା ଓଡ଼ିଶାର ଅନ୍ୟ ଜିଲ୍ଲା ତୁଳନାରେ ଅତି ଖରାପ ସ୍ଥିତି, ସେ ଜାଗାରେ ଭିଟାମିନ୍ ଯୁକ୍ତ ଚାଉଳ ସେ ଜାଗାରେ ବଣ୍ଟନ କରାଯିବ। ଏଇଥିପାଇଁ ଯେଉଁ ମାଇକ୍ରୋ ନ୍ୟୁଟ୍ରିଏଣ୍ଟସର ଅଭାବ ରହିଛି, ଏହାଦ୍ୱାରା ମାଲକାନଗିରି ଜିଲ୍ଲାରେ ଏଇଟା ଏକ ପାଇଲଟ ପ୍ରୋଜେକ୍ଟ ଭାବରେ ଯିବ ଆଉ ସେମାନେ ଯେଉଁମାନେ ପୁଷ୍ଟିହୀନତାର ଶିକାର ହେଉଛନ୍ତି, ଜିଲ୍ଲାବାସୀମାନେ ଉପକୃତ ହେବେ। ଏହାକୁ କୁହାଗଲା ଏହା ଏକ ଅଭିନବ ପଦକ୍ଷେପ ରାଜ୍ୟ ସରକାରଙ୍କ ପକ୍ଷରୁ। ଏକ। ଦ୍ୱିତୀୟରେ ସବୁଠାରୁ ବଡ଼ କଥା ହେଲା, ଆମର ଅଭିଯୋଗ ମଧ୍ୟ ହେଲା କି ଯେତେବେଳେ ମହାମାରୀ ଆରମ୍ଭ ହେଲା, ଲକଡାଉନ ଧରନ୍ତୁ 2020 ଏପ୍ରିଲ ଠାରୁ ହିସାବ କରନ୍ତୁ, ଯେତେବେଳେ କି ସମସ୍ତେ ତାଟି କବାଟ ବନ୍ଦ କରିକି ଘରେ ବସିଲେ ଆଉ ରାଜ୍ୟ ସରକାର 4:30 ବେଳେ ସମସ୍ତଙ୍କୁ ପ୍ରବଚନ ଜରିଆରେ ସୂଚନା ଦଉଥିଲେ, ସେବେଠାରୁ କେବଳ ଗୋଟିଏ ବର୍ଷର ହିସାବ ପ୍ରଦେଶ କଂଗ୍ରେସ ଦଉଛି ଯେ ଏ ରାସନ ବ୍ୟବସ୍ଥା ଭିତରେ ଯେଉଁ ନ୍ୟାସନାଲ ଫୁଡ ସିକ୍ୟୁରିଟି ଆକ୍ଟ ଅଧୀନରେ ଯେତିକି ଅଛନ୍ତି ବେନିଫିସିଆରୀ ଆଉ ରାଜ୍ୟ ସରକାରଙ୍କର ଯେଉଁ ଷ୍ଟେଟ୍ ଫୁଡ ସିକ୍ୟୁରିଟି ଆକ୍ଟ ଅଧୀନରେ ଯେତିକି ବେନିଫିସିଆରୀ ଅଛନ୍ତି, this is a huge scam. ଆଉ ବର୍ଷକ ଭିତରେ ଏ ଖାଦ୍ୟ ଶସ୍ୟ ଘୋଟାଲା ଯେଉଁ ହେଇଛି, ଆଉ ପ୍ଲସ୍ ରାଜ୍ୟ ସରକାର ଯେଉଁ 955 କୋଟି ଟଙ୍କା ପର ବେନିଫିସିଆରୀ 1000 ଟଙ୍କା ୱାନ୍ ଟାଇମ୍ ମହାମାରୀ ସମୟରେ ଘୋଷଣା କରିଥିଲେ, ଏ ସବୁକୁ ମିଶାଇଲେ ଆପାତତଃ ଆମେ କହୁଛୁ 300 କୋଟି ଟଙ୍କାର ଘୋଟାଲା ରାଜ୍ୟ ସରକାର କରିଛନ୍ତି। ଏ ଖାଦ୍ୟ ଶସ୍ୟ ଲୋକଙ୍କର ପେଟ ପାଇଁ ଯେଉଁ କଥା ଉଠୁଛି, ଇଏ ତାଙ୍କ ପେଟକୁ ମାରିକି ରାଜ୍ୟ ସରକାର ଘୋଟାଲା କରିଛନ୍ତି। ଏକଦମ ତଥ୍ୟ ସହିତ ଆମେ ଦେବାକୁ ଚାହୁଁଛୁ। ପ୍ରଥମ କଥା ଆମେ ଉଠେଇଲୁ କି ମାଲକାନଗିରି ଜିଲ୍ଲାରେ ଭିଟାମିନ୍ ଚାଉଳ ଯୁକ୍ତ ବ୍ୟବସ୍ଥାକୁ କରିକି ଯେଉଁ ରାଜ୍ୟ ସରକାର ବାହାବା ନେଉଛନ୍ତି, ଯେ ନବୀନ ବାବୁଙ୍କ ସରକାର ବାସ୍ତବରେ ମାଲକାନଗିରି ଜିଲ୍ଲା ପ୍ରତି ଯେଉଁ ଅବିଚାର କରିଛନ୍ତି, ଏ ଜିଲ୍ଲାବାସୀ ତାଙ୍କୁ କ୍ଷମା ଦେବେ ନାହିଁ। ଏ ସବୁ ନାଟକ ଆରମ୍ଭ ହେଉଛି କାହିଁକି ଯେ ଆଗକୁ ପଞ୍ଚାୟତ ଆଉ ପୌର ନିର୍ବାଚନ ଅଛି। ଏ ଏବେ ଆରମ୍ଭ ହେଲା ମାର୍କେଟିଂ। ଏ ଯୋଜନାଟି ଆଜ୍ଞା 2019-20ରୁ ଆରମ୍ଭ ହେଲାଣି ଆଜ୍ଞା। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଏ ଯୋଜନାଟିକୁ 2019-20ରୁ କେନ୍ଦ୍ର ସରକାର ଆରମ୍ଭ କଲେଣି। ସାରା ଭାରତବର୍ଷରେ 15ଟି ରାଜ୍ୟ ପଛୁଆ ରାଜ୍ୟ, ଆଉ 15ଟି ରାଜ୍ୟରେ ପ୍ରତ୍ୟେକ ରାଜ୍ୟରୁ ସବୁଠାରୁ ପଛୁଆତମ ବା ପୃଷ୍ଟିହୀନତାରେ ସବୁଠାରୁ ଦୁର୍ବଳ ଥିବା ଜିଲ୍ଲା, ଗୋଟିଏ ଜିଲ୍ଲାକୁ ପ୍ରୋଜେକ୍ଟରେ ନିଆଯାଇଛି ଯେ ଭିଟାମିନ୍ ଯୁକ୍ତ ଫୋର୍ଟିଫାଏଡ ରାଇସ୍ ଦିଆଯିବ। ରାଜ୍ୟ ସରକାର ଠିକ ନିର୍ବାଚନ ଯେହେତୁ ସରିଥିଲା, ଏ ଯୋଜନାଟି ହେଲା, ଇଏ ଏହାକୁ ଚାପିକି ରଖିଦେଲେ।
ଲୋକ ବରଂ ପୁଷ୍ଟିହୀନତାରେ ମରନ୍ତୁ, କିନ୍ତୁ ମାନ୍ୟବରଙ୍କର ମାର୍କେଟିଂ ଚାଲିଥାଉ। ଆଗକୁ ନିର୍ବାଚନ, ଠିକ ଏଇ ସମୟରେ ଲଞ୍ଚ କରୁଛନ୍ତି ଯେ ଆମେ ମାଲକାନଗିରି ଜିଲ୍ଲାରେ ଦେଲୁ, ଆଗକୁ ସବୁ ଜିଲ୍ଲାରେ ଦେବୁ। ଯଦି 2 ବର୍ଷ ହେଲା ଏ ପ୍ରୋଜେକ୍ଟ ଅନ୍ୟ ରାଜ୍ୟମାନଙ୍କରେ ଯେଉଁ ଚାଲିଛି, ଯଦି 2 ବର୍ଷ ହେଲା ଆପଣ ଦଉଥାନ୍ତେ, ତାହେଲେ ମାଲକାନଗିରି ଜିଲ୍ଲାରେ ପୁଷ୍ଟିହୀନତା ଯେଉଁ 2 ବର୍ଷ ଭିତରେ ଅନେକ ଉନ୍ନତି ଘଟିଥାନ୍ତା। ୟାର ଉତ୍ତର ଯୋଗାଣ ବିଭାଗ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନାଁରେ ଯେଉଁ ଆଡଭର୍ଟାଇଜମେଣ୍ଟ ଯାଇଛି, ବିଜ୍ଞାପନଟେ ଯାଇଛି, ଇଏ ଉଭୟ ବିଭାଗ ପକ୍ଷରୁ ସ୍ପଷ୍ଟୀକରଣ ପ୍ରଦେଶ କଂଗ୍ରେସ ମାଗୁଛି ଯେ ଆପଣ କୁହନ୍ତୁ, ଏ ପ୍ରୋଜେକ୍ଟ ବାସ୍ତବରେ ଓଡ଼ିଶା ସରକାରଙ୍କର ନା ନୁହଁ? ଏକ, ଯଦି ଓଡ଼ିଶା ସରକାରଙ୍କର ନୁହଁ, ତାହେଲେ ଏ ପ୍ରୋଜେକ୍ଟକୁ 2 ବର୍ଷ ଚାପିକି କାହା ସ୍ୱାର୍ଥ ପାଇଁ ରଖିଥିଲେ? ମାଲକାନଗିରି ଜିଲ୍ଲାଙ୍କ ସ୍ୱାର୍ଥ ପାଇଁ ନା ମାନ୍ୟବରଙ୍କର ଆଗାମୀ ନିର୍ବାଚନର ସ୍ୱାର୍ଥ ପାଇଁ? ଏକ। ଦ୍ୱିତୀୟରେ ଯୋଉ ଖାଦ୍ୟ ଶସ୍ୟ, ଯୋଉ ଦୁଇଟି ଅଭିଯୋଗ, ଇଏ ଗୋଟିଏ ଅଭିଯୋଗ ଗଲା। ଦ୍ୱିତୀୟ ହେଉଛି କି ଖାଦ୍ୟ ଶସ୍ୟର ଏଇ ଯୋଉ ଘୋଟାଲାଟିଏ କରିଛନ୍ତି, ଆମେ ଖାଲି ପାଣ୍ଡେମିକ ରହୁଛୁ ଏପ୍ରିଲ 2020 ଏପର୍ଯ୍ୟନ୍ତ ରାଜ୍ୟ ସରକାର ହିସାବ ଦେଲେ। ଏ ଘଟଣା ଏବେ ମାନ୍ୟବର ଲୋକାୟୁକ୍ତଙ୍କ ପାଖରେ ଯେ କି କେସ୍ ବି ହେଲାଣି। ବହୁ ଘଟଣା ପରେ ରାଜ୍ୟ ସରକାରଙ୍କ ପକ୍ଷରୁ ଯୋଉ ସତ୍ୟପାଠଟେ ଦିଆଯାଇଛି, ଇଏ ହେଉଛି ରାଜ୍ୟ ସରକାରଙ୍କର ସତ୍ୟପାଠ। ଏଥିରେ ରାଜ୍ୟ ସରକାର କହିଲେ ଯେ ନ୍ୟାସନାଲ ଫୁଡ ସିକ୍ୟୁରିଟି ଆକ୍ଟ ଅଧୀନରେ ଅଛନ୍ତି 93,06,202 କାର୍ଡ ହୋଲ୍ଡର ଏବଂ ଏହାଦ୍ୱାରା କଭର ହେଉଛନ୍ତି 3,25,38,027 ହିତାଧିକାରୀ। ଇଏ ହେଉଛି ନ୍ୟାସନାଲ ଫୁଡ ସିକ୍ୟୁରିଟିରେ। ଆଉ ରାଜ୍ୟ ସରକାରଙ୍କର ଯେଉଁ ଫୁଡ ସିକ୍ୟୁରିଟି ରାଜ୍ୟ ସରକାର ନିଜେ ଯେଉଁ ଦେଉଛନ୍ତି, ଏଙ୍କର ସଂଖ୍ୟା ହେଲା 2,23,171। ଆଉ ଏହାଦ୍ୱାରା ବେନିଫିଟ୍ ହେଉଛନ୍ତି କେତେ କାର୍ଡ ହୋଲ୍ଡର ଏତିକି। ଆଉ ପରିବାର ହେଲା, ପରିବାର ଲୋକ ସଂଖ୍ୟା ହେଲେ ଏଥିରେ କେତେ? 6,27,710। ଅର୍ଥାତ୍ ଟୋଟାଲ ରାଜ୍ୟ ସରକାର କହୁଛନ୍ତି ଯେ 95,29,373। ଏ ଡାଟା ଟିକେ ଏପଟ ସେପଟ ଲାଗୁଥିବ, କିନ୍ତୁ ଡାଟା ଟିକେ ଦରକାର ଏଥିପାଇଁ। ସରକାରଙ୍କୁ ଧରିବାକୁ ହେଲେ ଇଏ ଅତ୍ୟନ୍ତ ଡିଟେଲରେ ସରକାର ତାଙ୍କ କାମଟି କରୁଛନ୍ତି, ତାଙ୍କୁ ଧରିବା ଏତେ ସହଜ ନୁହଁ। ଆଉ ଏହା ଜରିଆରେ ଏଇ ଯୋଉ ଖାଦ୍ୟ ଶସ୍ୟକୁ ନେଇ ଯୋଉ ରିସାଇକ୍ଲିଂଟା ହେଉଛି ଘୋଟାଲାର, ଇଏ ବିଜୁ ଜନତା ଦଳର ଏଣ୍ଟାୟାର କ୍ୟାଡର ହିଁ ଏଇଥର ଏ ରିସାଇକ୍ଲିଂରେ ସମ୍ପୃକ୍ତ ଅଛନ୍ତି। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଭାରତୀୟ ଜନତା ପାର୍ଟି ଏ ସବୁ ଜାଣୁଛି, ଚୁପଚାପ ବସୁଛି। କେନ୍ଦ୍ରୀୟ ଯୋଜନା ଏହା ଏକ ଆଇନ ଅନୁସାରେ କାର୍ଯ୍ୟକାରୀ କରାଯାଉଛି, just not a scheme or a program। ଏକ Central Act, Food Security Act ଆଇନରେ କାର୍ଯ୍ୟକାରୀ କରାଯାଉଛି ଏକ ଯୋଜନା, ଆଉ ୟାର ଉଲ୍ଲଂଘନ କରାଯାଉଛି, ଚୁପ୍ ବସୁଛନ୍ତି। କେମିତି ଉଲ୍ଲଂଘନ କରୁଛନ୍ତି? ରାଜ୍ୟ ସରକାର କହିଲେ କେତେ କି 95,29,373 ହେଉଛନ୍ତି କାର୍ଡ ହୋଲ୍ଡର ଓଡ଼ିଶାରେ। ମୁଁ ଷ୍ଟେଟକୁ ଯାଉନି, କାରଣ ଗତ ନିର୍ବାଚନ ପୂର୍ବରୁ 2018 ମସିହା ଗାନ୍ଧୀ ଜୟନ୍ତୀରେ ରାଜ୍ୟ ସରକାର ଆଉ ଏକ ନିଜସ୍ୱ ଫୁଡ ସିକ୍ୟୁରିଟି ସ୍କିମ୍ ଡିକ୍ଲେୟାର କଲେ। ସେତେବେଳେ ମୁଖ୍ୟମନ୍ତ୍ରୀ କହିଲେ କି ନ୍ୟାସନାଲ ଫୁଡ ସିକ୍ୟୁରିଟିରେ ଯେତିକି ବେନିଫିସିଆରୀ ମାତ୍ର 2,23,171, ଅର୍ଥାତ୍ 6 ଲକ୍ଷ ଲୋକ ରହିଲେ। କାର୍ଡ ହେଉଛି 2,23,000, ଲୋକ ହେଉଛନ୍ତି 6 ଲକ୍ଷ ସମଥିଙ୍ଗ, 25 ଲକ୍ଷ ଲୋକ। ସେ ସମୟରେ ସୂର୍ଯ୍ୟ ପାତ୍ର ମହୋଦୟ ଥିଲେ ଯୋଗାଣ ବିଭାଗର ମନ୍ତ୍ରୀ, ସେ ଆହୁରି ଆଗକୁ ପଳେଇଲେ। ଆପଣ ସମସ୍ତେ ଯଦି ଗୁଗୁଲ କରିବେ ଦେଖିବେ, ସେ କହିଲେ 30 ଲକ୍ଷ ଲୋକ ବାଦ ପଡ଼ିଛନ୍ତି, ଆଉ 30 ଲକ୍ଷ ଲୋକଙ୍କୁ ଆମେ ସାମିଲ କରିବୁ। ନିର୍ବାଚନ ସରିଲା ପରେ ଛାଡ଼ନ୍ତୁ ଆଜ୍ଞା, କିରୋସିନ ଆହୁରି ବିରାଟ ବଡ଼ ଘୋଟାଲା। ଏସବୁ ପାଇଁ ସମୟ ନାହିଁ। କେବଳ ଚାଉଳର ଘୋଟାଲାଟା ମୁଁ ଆପଣଙ୍କୁ କହୁଛି ଯେ ଇଏ ପ୍ରତ୍ୟେକ ମାସ ଇଏ 1,63,329, 1,65,000, 1,63,000, ଇଏ ଏତିକି ଲେଖା ଲିଫ୍ଟ କରୁଛନ୍ତି, ଅର୍ଥାତ୍ ଆଣୁଛନ୍ତି ଚାଉଳ, ଦଉଛନ୍ତି କେତେ ପ୍ରତ୍ୟେକ ମାସ? ଲକ୍ଷେ 51, ଲକ୍ଷେ 50, ଲକ୍ଷେ 50, ଲକ୍ଷେ 58 ପ୍ରତ୍ୟେକ ମାସ। କୌଣସି ଗୋଟେ ମାସ ନାହିଁ ଯୋଉଥିରେ କି 10,000 ମେଟ୍ରିକ ଟନ୍ ଏମାନେ ଡିଫରେନ୍ସ ରହୁନାହିଁ। ସେ ଧାନ, ସେ ଚାଉଳଟା ଯାଉଛି କୁଆଡ଼େ? କିନ୍ତୁ ରାଜ୍ୟ ସରକାର ଯେତେବେଳେ ଏଫିଡେଭିଟ୍ ଦଉଛନ୍ତି, ଲୋକାୟୁକ୍ତ ପାଖରେ କହୁଛନ୍ତି ଯେ ବ୍ୟବସ୍ଥା ଅଛି ଯେ ଯେତିକି ଲେଫ୍ଟ ଓଭର ରହିଯିବ ବଣ୍ଟାଯିବ ନାହିଁ, ନେକ୍ସଟ ମନ୍ଥ ତାକୁ କାଟିକି ଦିଆଯିବ। ଅର୍ଥାତ୍ ଆପଣଙ୍କର ଯେତିକି ଦରକାର, ଯେତିକି ବଞ୍ଚିଛି, ସେତିକି କାଟିକି ଚାଉଳ ଦିଆଯିବ। ମହୋଦୟ, ଗୋଟେ ହିସାବ ଦିଅନ୍ତୁ କି ଯୋଉଥିରେ ଆପଣ କାଟିକି ଦେଇଛନ୍ତି ଚାଉଳ, ବରାବର ଭାବରେ ଚାଉଳ ଉଠୁଛି, ବରାବର ଚାଉଳ ଯାଉଛି, ଆଉ ଏ ଘୋଟାଲା ରିସାଇକେଲ ଚାଲିଛି, ଆଉ ସେ ଚାଉଳ କଟାଯାଉନି। ଇଏ ଲୋକାୟୁକ୍ତ ପାଖରେ ମିଥ୍ୟା ସତ୍ୟପାଠ ମଧ୍ୟ ଦଉଛନ୍ତି। ଆଉ this comes to huge scam। ଆମେ କଣ ବର୍ଷକର କହୁଛୁ 300 କୋଟି ଟଙ୍କା। ଏଇଥିପାଇଁ ଏ ସାମ୍ବାଦିକ ସମ୍ମିଳନୀରେ ଆମେ ଆପଣଙ୍କୁ ଖାଲି ଟିକେ ସଚେତନ କରାଇ ଦେଉଛୁ ଯେ ଆଗକୁ ନିର୍ବାଚନ ଆସୁଛି, ଇଏ ନିଶ୍ଚିତ ଭାବରେ ଏକ ସ୍କିମ୍ ବାହାର କରିବେ ଯେ ବହୁ ଲୋକ ବଞ୍ଚିତ ହେଇଯାଇଛନ୍ତି, ଆମେ ସେମାନଙ୍କୁ ପୁଣି ଥରେ ରଖିବାକୁ ଚାହୁଁଛୁ।